ସାଙ୍ଗମାନେ, ଏଇଟା ହେଉଛି ମକର ପୂର୍ବ ଦିନ ସନ୍ଧ୍ୟା ବେଳର ଭିଡିଓ। ତ ଆମେମାନେ ଏଇଠି ବସି ପଡ଼ିଛୁ ମଣ୍ଡା ପିଠା କରିବା ପାଇଁ। କାଲି ମୋର ଜମାରୁ ବି ଟାଇମ୍ ହବନି ପିଠା କରିବା ପାଇଁ, ସେଇଥିପାଇଁ ଭାବିଲି ଆଜି ବନେଇଦେବି ମଣ୍ଡା ପିଠା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି, ସତରେ ପିଠା ବହୁତ ସୁନ୍ଦର ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା। ମକର ଦିନ ସକାଳ ନିଜେ ଗାଧେଇ ପାଧେଇ ଆସି ଠାକୁରଙ୍କୁ ଗଧେଇ ଠାକୁର ଘର ପୋଛାପୋଛି କରିଦେଲି। ତାପରେ ମକର ଭୋଗ ବନେଇ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ପରେ ବାହାରିକି ଚାଲିଲି ମନ୍ଦିର। ମନ୍ଦିରରେ ତ ନନା ଆସିବା ପାଇଁ ଲେଟ୍ ହବ। ଠାକୁରଙ୍କୁ ଦର୍ଶନ କରିକି ଘରକୁ ପଳେଇ ଆସିଲି। ଆସିକି ଖାଇଦେଲି ମକର ଭୋଗ ପିଠା, ତା ସହ ଡାଲି ପୁର। ଆଜି ଆମର ମକର ସ୍ପେଶିଆଲ ଚିକେନ କଷା ହଉଛି, ସେ ବି ପୁଣି ଦେବୁ ବନଉଛନ୍ତି। ତା ଭିତରେ ମୋ ନଣନ୍ଦଙ୍କ ଘରୁ ଗୋଟେ ଅମୃତଭଣ୍ଡା ଆସିଥିଲା, ତ କାଟିକି ସମସ୍ତେ ଖାଇ ଦେଇଥିଲୁ। ଫାଇନାଲି ଖାଇବା ଆମର ଏବେ ରେଡି ହେଇଯାଇଥିଲା। ଭାତ, ଚଡ଼ଚଡ଼ି, ଚିକେନ କଷା, ତା ସହ ରୂପାଲି ଗୋଟେ ବନେଇଥିଲା କଣଟା ଏଇଟା, ଖମା ଆଳୁର ଗୋଟେ ପତୁଆ ଟାଇପ। ଏବେ ସମସ୍ତେ ଖାଇବା ପାଇଁ ବସି ପଡିଛୁ। ଆମର ଗୋଟେ କାର୍ଟୁନ କେମିତି ଖାଉଛନ୍ତି ଦେଖନ୍ତୁ। ସନ୍ଧ୍ୟାରେ ଏଇଠି କାକି ପୁତ୍ର ତାଙ୍କର ଗେଲ ହଉଛନ୍ତି। କେତେବେଳେ ଗେଲ ହୁଅନ୍ତି, କେତେବେଳେ ମାରପିଟ ନାଗନ୍ତି, ସେଇମାନେ ଜାଣନ୍ତି। ତାପରେ ଏଇଠି ଏମାନେ ବସି ପଡିଛନ୍ତି ପ୍ୟାକିଂ କରିବା ପାଇଁ। କାଲି ଏମାନେ ଅଢି ଦିନିଆ ଯାଉଛନ୍ତି। ରାତି ଖାଇବାରେ ଚିକେନ ପକୋଡ଼ା ବନେଇଥିଲୁ। ଆଜି ପାଇଁ ଏତିକି ରହିଲି।